କୁଣ୍ଡ ଲଗେଇଛି। ଆରେ ଫୁଲ ଗଛ ତ ହବ, ଘାସ ଗଛ ଲାଗେଇ ମୁଁ କଣ ଏଠି ବିଲ ବାଛିବି?
ମୁଁ ବାସନ ମାଜିବି, ସେଟା ସଜାଡ଼ିବି, ସେଇଟା ସଜାଡ଼ିବି।
ଏ ନହେଲା ନାଇଁ ୟା। ମଣିଷ ମଲାଣି ଘଣ୍ଟାଏ। ଇଏ କଣ ଛୁଆ ପିଲାଟା? ମାଲିକ ନିଜେ ତ ଚାଲିଛ ନା, ଛୁଆ ପିଲା ଡର୍ଜନ ଖଣ୍ଡେ ଜନ୍ମ କରିଛି ଯେ ବାସନ ବାଜି ବାଜି ଆଉ କିଛି ପାରିବି ନାହିଁ। ମୋ ଦେହ ହାତ କୋଡେଇ ଯାଉଛି। 4000 ଟଙ୍କା ଦବାକୁ ଦରମାକୁ ଇଏ 50,000 ଟଙ୍କାର କାମ କରୁଛି। ଏ କାମ ଆଉ କରିପାରିବି ନାହିଁ, ଯାଉଛି, ଆଉ କରିପାରିବି, ଯାଉଛି ଘଣ୍ଟା ଗଲେ ଶୋଇପଡ଼ିବି ଯାଉଛି।
ଆରେ, ତୁ ଏଠି କାମ କରୁଛୁ ନା ଶୋଇଛୁ?
ଏ କାମ କରୁଥିଲି।
କଣ କେତେବେଳେ କାମ କରୁଥିଲୁ କୋଉଠୁ? ଏଟା ବସିକି ଘୁମଉଛୁ।
ମୋର କୋଉ କାମ ବାକି ନାହିଁ ଆଜ୍ଞା।
କଣ ତୁ କାମ କରୁଛୁ? ସେପଟେ ପାଣି ଦିଆହେଇନି ସେ ଗଛରେ?
ପାଣି ଦେଇଛି ପରା।
ବାସନ ମାଜୁଛୁ?
ଆଜ୍ଞା।
ଲାଟ୍ରିନ୍ ଯିବା କଥା, ପାଣି ସେ ବାଲ୍ଟିରେ ରଖିଛୁ?
ଆଜ୍ଞା, ସେଇଟା ବି କରିବି।
ଆଉ?
ସେଇଟା ବି ମୁଁ କରିଦେବି ଆଜ୍ଞା।
ତୁ ଯଦି ଏତେ କାମରେ ବିଜି, ଯୋଉଟା ଛୁଆ ଖଟ ଉପରେ ସେଗୁଡ଼ା ସବୁ ଛିନଛତର କରି ପକେଇଲେଣି। ଆଉ ଗୋଟେ ଛୁଆ ଟ୍ରକ ମାଡି ଯାଇଥାନ୍ତା, ସେ ବାଲିରେ ଖେଳୁଥିଲା। ଆଉ କଣ ତୁ କାମ କରୁଛୁ?
ଆପଣଙ୍କର ତ ପେଣ୍ଡାଇ ଛୁଆ, ଆଉ କଣ ମୋ ମା ହେଇଛି ସବୁ ଦାୟିତ୍ୱ ନେଇଥାନ୍ତି କଣ?
ହେଇ, ସେ ଫାଜିଲାମି କଥା ତ ଛାଡେ। ଏ ଦେଖେ, ଯଦି ତୁ ଠିକ ସେ କାମ ନ କରିପାରିବୁ, ମୁଁ ବାଧ୍ୟ ହେଇକି ଆଉ ଗୋଟେ ଚାକର ଆଣିବି।
ଆଜ୍ଞା, ଠିକ କଥା କହିଛନ୍ତି ଆଜ୍ଞା। ଆଉ ତା ଚାକର ଆସିଲେ ଆମେ ଦି ଜଣ ଯାକ ମିଶି କାମ କଲେ କାମଟା ସହଜରେ ହେଇଯିବ ଆଜ୍ଞା।